ଦେଖିପାରୁଥିବେ, ପୂର୍ବରୁ ମୁଁ ଯେଉଁ ଜିନିଷଟା କହୁଥିଲି, ଏଇ ଯେଉଁ ସେପ୍ଟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଏଇ ସେପ୍ଟା ଆପଣଙ୍କର V3ର ମାନେ ଫ୍ଲାଟ୍ ଟାଇପ୍ର ଥିଲା। ମୁଁ ଦେଖେଇ ଦେଉଛି, ଏଇ ଜିନିଷଟା ଦେଖନ୍ତୁ। ଆଉ କିଏ ଟେଷ୍ଟ ଡ୍ରାଇଭ୍ ନେଇଥିଲା ବୋଧେ ନା? ବାଲି ବାଲି ଫାଲି ଲାଗି।
ନା, କେହି ଟେଷ୍ଟ ଡ୍ରାଇଭ୍ ନେଇନାହାନ୍ତି। ବାଲି ସେ ବହୁତ ସମସ୍ତେ ଆସିବେ ଆଉ ବାଲି।
ଜୟ ଶ୍ରୀରାମ। ସିଟ୍ଟା ଟିକେ ହାର୍ଡ଼ ଲାଗୁଛି ନା?
ହୁଁ, ପଛଟା ବହୁତ ହାଇଟ୍ କରିଦେଇଛି।
ହୁଁ। ଏ ଯେଉଁ ଟାଙ୍କିଟା ସାଇଜ୍ କରିଦେଇଛି, ଟିକେ କମ୍ଫର୍ଟ ଲାଗୁଛି।
ହଁ।
ଏ ଆରାମ ଲାଗୁଛି ବହୁତ ରେ।
ହଁ।
ସେ ଗାଡ଼ି ଠାରୁ।
ଲଙ୍ଗ ଡ୍ରାଇଭ୍ ପାଇଁ ଇଏ ଟୋଟାଲ ପରଫେକ୍ଟ ଅଛି ମୋ ଜାଣିବାରେ।
ଇଏ ମାନେ V3 ଠାରୁ ଇଏ ଭଲ ଲାଗୁଛି।
କ୍ଲଚ୍ ଧରନି ପକେଇଲ, କ୍ଲଚ୍ ଧରନି।
ପଡ଼ୁଛି।
ଠିକ୍ ଠାକ୍ ପଡୁଛି ତ?
ସେ କ୍ୱିକ୍ ସିଫ୍ଟର ପାଇଁ ଏକ୍ସଟ୍ରା କେତେ ଟଙ୍କା?
ରହୁଛି ଆମର 4000 ଭଳିଆ ଏକ୍ସଟ୍ରା ରହୁଛି। 4000, 4500 ଭଳିଆ ଏକ୍ସଟ୍ରା ରହୁଛି।
ନା, 4000ରେ ବହୁତ ବଡ଼ କାମ କରୁଛି ନା?
ହଁ। ଗାଡ଼ିଟାକୁ ଦେଖେଇବ କି?
ହଁ।
ଗାଡ଼ିଟାକୁ ଟୋଟାଲ ଫୁଲ୍ ଦେଖେଇବ?
ଗାଡ଼ି ଚଲେଇ ଯିବା, ହଁ, ଗାଡ଼ି ଟିକେ ଦେଖେଇଦେବା। ଆଉ ଏଇଟା ଷ୍ଟ୍ରିଟ୍ରେ ଅଛି, ଆକୁ ଟ୍ରାକ୍ କରିବା।
ଟ୍ରାକ୍ଟା କରୁଛନ୍ତି?
ହୁଁ, ଏଇଠି କରୁଥିଲି ସେଦିନ, ଆଜି କ'ଣ ହଉନି।
ଓ ତେରି, ତମେ ସେ ଟାଇମ୍ଟା ଇଏ କଲା।
ହୁଁ।
ଦି ପଟେ ଇଏ କଲେ ଟାଇମ୍ଟା ଇଏ ହେଇଯିବ।
ହୁଁ।
ହୁଁ।
ଏଇଟା ଏମିତି ରହିଲା ଷ୍ଟ୍ରିଟ୍ରେ, ଉପରଟା ଖାଲି ତଳଟା ଚେଞ୍ଜ ହେବ ବୋଧେ।
ହୁଁ।
ନା?
ହୁଁ, ତଳଟା ହିଁ ଖାଲି ଚେଞ୍ଜ ହବ।
ନା, ଏଇ ଜାଗାଟା କିନ୍ତୁ ସେପ୍ ପୁରା ଚେଞ୍ଜ କରିଦେଇଛି, ବଢ଼ିଆ ଲାଗୁଛି। ଓହୋ, ଓ ମା।
ଦେଖିପାରୁଥିବେ, ପୂର୍ବରୁ ମୁଁ ଯେଉଁ ଜିନିଷଟା କହୁଥିଲି, ଏଇ ଯେଉଁ ସେପ୍ଟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଏଇ ସେପ୍ଟା ଆପଣଙ୍କର V3ର ମାନେ ଫ୍ଲାଟ୍ ଟାଇପ୍ର ଥିଲା। ମୁଁ ଦେଖାଇ ଦେଉଛି, ଏଇ ଜିନିଷଟା ଦେଖନ୍ତୁ, ଆର ସେପ୍ଟାକୁ ଏଇଠି ପୁରା ଚେଞ୍ଜ କରିଦିଆହେଇଛି, ଯାହାଫଳରେ କି ଏଇଟା ବହୁତ କମ୍ଫର୍ଟେବଲ୍ ଲାଗୁଛି। ମାନେ ସିଟିଂଟା V3 ଠାରୁ ଆପଣଙ୍କୁ 100% ନିଶ୍ଚିତ କମ୍ଫର୍ଟେବଲ୍ ଲାଗିବ। ଆଉ ଆପଣ ଯଦି ଦେଖିବେ, ସିଟ୍ ବି ଯେତିକି ଡିଷ୍ଟାନ୍ସରେ ଥିଲା, ଟିକେ ଚେଞ୍ଜ ନିଶ୍ଚିତ ହେଇଛି। ଏବଂ ସେଠି ଯେଉଁ ଆପଣଙ୍କର V3ରେ ଥିଲା, ହ୍ୟାଣ୍ଡେଲଟା ପୁରା ଆପଣଙ୍କର ପଳେଇ ଆସୁଥିଲା ଫୁଏଲ୍ ଟ୍ୟାଙ୍କ ପାଖାପାଖି, ଟିକେ ଅସୁବିଧା ଲାଗୁଥିଲା। ଏଠି ଦେଖନ୍ତୁ, ଏମିତି ଗ୍ରିପ୍ କଲାବେଳେ ସେ ପ୍ରୋବ୍ଲେମଟା ବି ଆପଣଙ୍କୁ ଦେଖିବାକୁ ମିଳିବନି ଏଥିରେ। ବାକି ପରଫେକ୍ଟ ଅଛି, ବାଇକ୍ ଚଲାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। କ୍ୱିକ୍ ସିଫ୍ଟର ଏଇଟା ଆପଣଙ୍କୁ କହୁଥିଲି, ଯେଉଁଟା ରେସିଂ ବ୍ଲୁରେ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଆସିବ ଏବଂ R15Mରେ ବି ଷ୍ଟାଣ୍ଡାର୍ଡ଼ ଆସିବ। କିନ୍ତୁ R15 V4 ଯଦି ଆପଣ ନେଉଛନ୍ତି, ତାହେଲେ ସେଇଟା ଆପଣଙ୍କୁ ଏକ୍ସଟ୍ରା ଏଥିରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ବାଇକ୍ ବିଷୟରେ ଯଦି ଆମେ ମାନେ ମାଇଲେଜ୍ ବିଷୟରେ ଯଦି କଥା ହେବା, ତାହେଲେ ପୂର୍ବରୁ ଯେତିକି ରିଭ୍ୟୁ ମୁଁ ଦେଖିଛି, ମୁଁ ତ ଓନ୍ କରିନି କେବେ, ଯେତିକି ରିଭ୍ୟୁ ଦେଖିଛି, ପାଖାପାଖି 45-50 ପାଖାପାଖି ମାଇଲେଜ୍ ଆସେ। ମାଇଲେଜ୍ ସବୁବେଳେ ଭଲ ଥାଏ। ଆଉ ଆପଣ ତ ନିଶ୍ଚିତ ଦେଖିଥିବେ, କାଲି EMI ଡିଟେଲର ଭିଡ଼ିଓ ହେଇଥିଲା। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ରଖିବା। ଆପଣଙ୍କର ମତାମତ କ'ଣ R15 V4କୁ ନେଇକି ନିଶ୍ଚିତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।